ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣଙ୍କୁ ନୂଆ ଫ୍ରେଶ୍ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଆଜି ହେଉଛି ଷଠି ଓଷା। ଆମ ଘରେ ଷଠି ଓଷା ସ୍ପେଶିଆଲି କେମିତି ବନା ହୁଏ ନିହାତି ଦେଖିବା। ଆଉ ମେନ୍ ହେଉଛି ମୋ ନିଜ ଘରେ, ମାନେ ବାପ ଘରେ ତ ସେଠି ଷଠି ଓଷା ନାହିଁ। ମୁଁ ଆଉ ଏଠି ଆସିଲା ପରେ ହିଁ ମୁଁ ଷଠି ଓଷା ଜାଣିଛି କେମିତି କ'ଣ ହୁଏ ବୋଲି। ଆଉ ଆପଣମାନଙ୍କର ବି କିଛି କିଛି ଲୋକଙ୍କର ଷଠି ଓଷା ଯଦି ନଥାଏ, ତାହେଲେ ନିହାତି ଭିଡ଼ିଓଟାକୁ ଦେଖନ୍ତୁ, ଜାଣିପାରିବେ କେମିତି କ'ଣ ଷଠି ଓଷା ହେଉଛି। ଆଉ ବହୁତ ସୁନ୍ଦର ଲାଗେ ମାଆଙ୍କର ପୂଜା। ଆଉ ବହୁତ ଠାକୁର ପୂଜା କରିବେ। ଏପର୍ଯ୍ୟନ୍ତ ଗାଧେଇ ନାହାନ୍ତି। ମୁଁ ଚାଲିଲି ଠାକୁରଙ୍କ ପାଇଁ। ଆଜି ଛଅ ପ୍ରକାର ସବୁ ପରିବା ପଡ଼ିକି ଘାଣ୍ଟ ହେବ, ତ ମୁଁ ଚାଲିଲି ତାର ପ୍ରିପାରେସନ୍ କରିବା ପାଇଁ। ଆସନ୍ତୁ ଦେଖିବା। ଛଅ ପ୍ରକାରର ଫୁଲ ଦେଖନ୍ତୁ, ରଙ୍ଗଣୀ, ମନ୍ଦାର, ଧଳା ମନ୍ଦାର, ବହୁତ ସାରା ଅଛି। ଇଏ ହେଲା ଭେଣ୍ଡି ଫୁଲ, କଖାରୁ ଫୁଲ। ଇଏ ଠାକୁର ପୂଜା ପାଇଁ। ଆଉ ଶାଗ ପକେଇକି ଘାଣ୍ଟ ହେବ। ଜହ୍ନି, ଭେଣ୍ଡି ରହିଗଲା। ଇଏ ଘାଣ୍ଟ ପାଇଁ ଦେଖନ୍ତୁ ସବୁ ପରିବା। ଇଏ ରହିଲା ଆମର ସଜନା ଶାଗ। ମୁଁ ଚାଲିଲି ଫଟାଫଟ ତାକୁ କାଟିବା ପାଇଁ। ସାଙ୍ଗମାନେ, ଆମର ଖାଇବା ପ୍ରିପାରେସନ୍। ଏଥିରେ ନା ଖୁମ୍ବ ଆଳୁ ଆଉ ସାରୁଟା ଆଡ଼୍ କଲି, ଯେଉଁଟାକି ଆଡ଼୍ କରିନଥିଲି, କାରଣ ଏଇଟା ପଛରେ ଆସିଲା, ସୋ ଏବେ ଆଡ଼୍ କଲି। ଘାଣ୍ଟ ପାଇଁ ଅଲରେଡ଼ି ଚାଲିଛି, ମସଲା ଦେଇକି ଡାଲି ସିଝା ହେଉଛି। ଇଏ ରହିଲା ଉଷୁନା ଭାତ। ମାଆଙ୍କର ଉଷୁନା ଭାତ ପୂଜା ହୁଏ ଷଠି ଓଷାରେ। ତ ଏଠି ବିରି ଚାଉଳ ବି ବତୁରା ହେଇଛି। ଏଠି ଠାକୁରଙ୍କୁ ବସା ହେବ ଆଉ ସେଠି ଝୋଟି ଦେଇକି ତାପରେ ଠାକୁରଙ୍କୁ ସ୍ଥାପନ କରିବେ। ସେସବୁ ଆଗ ପ୍ରୋସିଜିଅର ଆପଣ ଆଗକୁ ଦେଖିବେ। ତମେ ଉଠ, ଏଇଠି ଆମର ଚିତା ପଡ଼ିଛି। ମୁଁ ଠାକୁରଙ୍କୁ ବସା ସବୁ କରିବି।
କରୁନୁ କଣ? ରୋଷେଇ କରୁ, ଏତେ କଣ ଅଛି ଏଇଠି
ଏ ହଳଦୀ କିଏ? ଠାକୁରାଣୀ ନା?
ହଁ।
ଛଅଟା କରିକି ହାତ, ମୁଣ୍ଡ ସବୁ ହବ।
ଏଗୁଡ଼ାକ ଲୋକ ମାଇକିନା ଲଗାନ୍ତି ଗାଧେଇଲା ବେଳେ ଯେ ଆମ ତ।
ଏଠି ତାଙ୍କର ଆଉ ପୁଅ ଝିଅ ହବନି? ଉପରେ?
ନାଇଁ।
ଖାଲି ଠାକୁରାଣୀ ନା? ଏ ଠାକୁରାଣୀ ମୁଣ୍ଡ।
ହଁ, ଏଇ ତ କଉଡ଼ି ସଜା ହୁଏ ଆଉ।
ଉପରେ ମୁଣ୍ଡ ରହିଲେ, ତାପରେ ଆଖି। ମତେ ଏଇଟା ଭଲ ସୁନ୍ଦର ଲାଗେ। ଆଗରୁ ଆମର ଆଉ ଗୋଟେ ଛୋଟ ଶିଳ ହଉଥିଲା ନା?
ହଁ, ଏଇଟା ଏ ଘରେ ପୂଜା କରୁଛି।
ଏ ହେଲେ ନାକ। ମତେ ମଜା ଲାଗେ ଏବେ ଦେଖିବାକୁ।
ଏଇଟା ଗୋଟେ ଛୋଟିଆଟେ ହେଲା ଯେ।
ଛଅଟା କଉଡ଼ି ଲାଗିବ ନା?
କଳା ଲଗେଇନି ଲୋ ମାଙ୍କ ପାଖରେ। କଳା ଲଗେଇଦେ।
ଦିଅ, କଳାଟା ଦିଅ।
ମାଙ୍କର ଏଠି ଆଖି ଭଳିଆ କରିବି।
ଆଖି ଏଇ ଦିଟାଙ୍କ କଲ ପୁରା ଏଇଠି ଲଗା ହବ।
ନାଇଁ, ଏଇଠି ଲଗା କଳା।
ଏଇଠି।
ହଁ। ଏଇ।
ନାଇଁ, ଧରୁଛି ମୁଁ।
ହାତ ମାରିବନି, ମାରିଲେ କଣ ଗଡ଼ି ପଡ଼ିବ ଏଠୁ।
ସୂତା ଛଅଟା ଲାଗିବ ନା କି ଯେତେଟା ପିଲା ଛୁଆ ଲାଗିବ?
ନାଇଁ, ଛଅଟା, 60 ଟଙ୍କା ଛଅଟା।
ଆଉ ଯୋଉଟା ସମସ୍ତଙ୍କୁ ଲାଗିବ?
ଏଇ ତଳୁ ଦିଆହବ, ଏଇ ଯୋଉ ନେଇକି ଆମର ଲୋକଙ୍କର 20ଟା ପିଲା ଛୁଆ।
ତିନି ମାନେ ହେଇ ଛଅଟାରୁ ଦିଆହବ ତ?
ହଁ। ବହୁତ ବଡ଼ ହେଇଗଲା ଦେଖୁନୁ।
ଦି ପରସ୍ତ କରିକି କରିଦିଅ।
ଡବଲ ହେଇଗଲା କି ଝିଅ? ମୋ ଝିଅ ବି ତ ଗୋଟେ ମୁଁ ଆଣିଲି। ଏ ତଳଟା ଝିଅର ହେଲା।
ହଁ। ଆମର ଷଠି ଓଷାଙ୍କ କାହାଣୀ।
ତୁଳସୀ ପତ୍ର ଆଣିଲ ମା।
ଜୟ ଶ୍ରୀରାମ। ଏ ବାପା।
ଏ ତାତିଟା ଆଣୁ, ଏଥିରେ ହବନି। ମୋ ଦେହ କ'ଣ ହେଉଛି ଦେଖୁଛୁ, ମୁଁ ଇଏ କରିପାରୁନି। ସେଥିରେ ମୋତେ ବସିକି ଏଠି କଥା କହିଲା ଏଠି। ଇଏ କଲାବେଳକୁ ଗୋଡ଼ଟା ବିନ୍ଧି ପକଉଥିଲା ଜାଣିଛୁ। ମୁଁ ଭାବିଥିଲି ବଡ଼ ପତ୍ରଟା ଆଣିଥିଲେ ଭଲ ହେଇଥାନ୍ତା।
ହଁ। ହଁ।
ଠାକୁରଙ୍କୁ ନମ କର। ହଁ, ର, ମୁଁ ତମକୁ ସୂତା ବାନ୍ଧିଦେବି ଠାକୁରଙ୍କଠୁ ଆଣେ।
ଠାକୁର ରାଗିଯିବେ।
ନାଇଁ, ମୁଁ ଠାକୁର ରାଗିବିନି। ଆ ଆ, ଯାହା ପସନ୍ଦ ଖା। ବାପାଙ୍କୁ ଦେଇନି, ଦଉଛି। ଯାହା ଖାଇବା କଥା ଖା।
ଗାଧଉନୁ କଣ ପାଇଁ ନନା ଆଇଲାଣି?
ବାପା ଭୋଗ ନିଅ। ଦେଖି ସକାଳେ ଆମେ କେମିତି ପୂଜା କରିଥିଲୁ ଷଠି ଓଷାଙ୍କର। ଆଉ ଏଇଟା ମେନଲି ପିଲାମାନଙ୍କ ପାଇଁ ପୂଜା ହୁଏ। ଆଉ ପ୍ରାପ୍ତି ଯେମିତି ଏଇଠି ଭିଡ଼ି ଥିଲା, ଦେଖି ନିଅନ୍ତୁ ଷଠି ଓଷାଙ୍କର ସକାଳୁ। ଆଉ ଏଇଟା ତାର ଷ୍ଟୋରି ହେଉଛି କି ପିଲାମାନଙ୍କ ପାଇଁ ହିଁ ଓଷା ଷଠି ମାଙ୍କର। ଏଇଟା ଏନ୍ତୁଳିଶାଳରେ ବି ପୂଜା ହେଇପାରିବ। ତ ହେଇପାରିବ ନୁହଁ, ହୁଏ, ଏନ୍ତୁଳିଶାଳରେ ବି ପୂଜା ହୁଏ। ଆଉ ଏଥିରେ ଆଇଁଷ ବି ଇନକ୍ଲୁଡ଼ କରିହେବ। ଉଷୁନା।
ମାମା, ମୁଁ ଟିକେ ଖେଳିବି ପ୍ଲିଜ।
ଗୋଟେ ମିନିଟ୍। ତ ଏମିତି ଥିଲା ଆଜିର ଏଇ ଭିଡ଼ିଓଟା। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟା ନିହାତି ଭଲ ଲାଗିଥିବ। ତ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏଇ ଭିଡ଼ିଓଟା ମୁଁ ଏଇଠି ରଖୁଛି। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ bye, good night, take care.